ଆମ ସମାଜରେ ଆଜ୍ଞା ବହୁତ ପ୍ରକାର ବ୍ୟକ୍ତି ବିଶେଷ ଅଛନ୍ତି। ସେ ଭିତରୁ ଆମେ କିଛି ଲୋକଙ୍କୁ ବିଭିନ୍ନ ନାଁ ଉପାଧି ଦେଇଦିଏ, ମଦୁଆ, ଗଞ୍ଜୁଆ, ରାଣ୍ଡୁଆ, ଛି ଛି, ସେମିତି ଲୋକମାନଙ୍କ ସହିତ ସାଙ୍ଗ ହେବା ନାହିଁ, ସେମିତି ଲୋକଙ୍କ ସହିତ ମିଶିବାନି। ଆଉ କିଛି ବ୍ୟକ୍ତି ବିଶେଷ ଅଛନ୍ତି ଧନୀ, ସାମ୍ନାରୁ ଦେଖେଇ ହେବେ ଭଲ, ସେମାନେ କହୁଥିବେ ଯେ ଚିନ୍ତା କର ନାହିଁ, କିଛି ଅସୁବିଧା ହେଲେ ମୁଁ ଅଛି, ମୁଁ ତୁମକୁ ସାହାଯ୍ୟ କରିବି। ହେଲା ତ ଯେତେବେଳେ ଆପଣଙ୍କର କିଛି ଅସୁବିଧା ପଡ଼ିବ, ଗାଁର କିଛି ଅସୁବିଧା ପଡ଼ିବ କି କିଏ ମରି ହଜିଗଲା କାନ୍ଧ ଦେବା ଲାଗି, କି କେଉଁ ଜାଗାରେ କାହାକୁ ମେଡ଼ିକାଲ ସାହାଯ୍ୟ ଦରକାର, କି କେଉଁ ଜାଗାରେ ଗୋଟେ ଅସହାୟକର ପରିସ୍ଥିତି ସୃଷ୍ଟି ହେଇଗଲା, ସେତେବେଳେ ଆଜ୍ଞା ଏଇଟା କଟୁ ସତ୍ୟ, ଯିଏ ଭଲ ଦେଖେଇ ହେଉଥିବ, ମୁଁ ଧନୀ, ଚିନ୍ତା କରନି, ମୁଁ ଖରାପ ସମୟରେ ତୁମକୁ ସାଥ ଦେବି, ସେ ବ୍ୟକ୍ତି ବିଶେଷଙ୍କ ସାଥ ଆପଣ ପାଇବେନି ଆଜ୍ଞା। କିନ୍ତୁ ଯାହାକୁ ଆମେ ଖରାପ ବୋଲିକିରି ଆଖ୍ୟା ଦେଇଥିବା, ମଦୁଆ, ଗଞ୍ଜୁଆ, ରାଣ୍ଡୁଆ, ଏମିତି ଯେଉଁ ଖରାପ ଖରାପ ନାଁ ଦେଇଥିବା ନା, ସେହି ବ୍ୟକ୍ତି ବିଶେଷ ମାନେ ହିଁ ଆଜ୍ଞା ଖରାପ ପରିସ୍ଥିତିରେ ଛାତି ଫାଡ଼ିକିରି ଆଜ୍ଞା ସାମ୍ନାରେ ଛିଡ଼ା ହୁଅନ୍ତି, କହନ୍ତି ଆମେ ଅଛୁ, ତମେ ଚିନ୍ତା କର ନାହିଁ। ସେହି ବ୍ୟକ୍ତି ବିଶେଷମାନଙ୍କ ଲାଗି ହିଁ ଆଜ୍ଞା ପ୍ରକୃତରେ ସମାଜରେ ଗୋଟେ ପ୍ରକାର ସନ୍ତୁଳନ ଅଛି। ସେମାନେ ଗୋଟେ ଏମିତି ବ୍ୟକ୍ତି ବିଶେଷ ସାମ୍ନାରେ ଆଜ୍ଞା ବହୁତ ଲୋକ ତାଙ୍କୁ ବହୁତ ଖରାପ କଥା କହନ୍ତି, କିନ୍ତୁ ଭିତରୁ ଆଜ୍ଞା ଦିଲଦାର। ତ ସେହି ବ୍ୟକ୍ତି ବିଶେଷମାନଙ୍କ ପାଇଁ ହିଁ ଆଜି ଆମେ କୌଣସି ଖରାପ ପରିସ୍ଥିତିରେ ପଡ଼ିଲେ ବି ଆଜ୍ଞା ବାହାରକୁ ବାହାରି ପାରୁଛେ। ହେଇଥାନ୍ତୁ ସେମାନେ ଖରାପ, କିନ୍ତୁ ତାଙ୍କ ଚରିତ୍ର ଭଲ, ତାଙ୍କ ମନ ଭଲ। ତ ଏଇ ଜାଗାରେ ପ୍ରଶ୍ନ ଉଠୁଛି ଆଜ୍ଞା, ଆପଣଙ୍କ ନଜରରେ ପ୍ରକୃତରେ ଭଲ କିଏ? ଯିଏ ଆପଣଙ୍କ ଖରାପ ପରିସ୍ଥିତିରେ ଛିଡ଼ା ହେଲା ସିଏ ଭଲ, ନା ଯିଏ କେବଳ ମିଠା କଥା କୁହେ, ତୁ ଚିନ୍ତା କରନି, ମୁଁ ତୋ ପାଖରେ ଅଛି, ଖରାପ ସମୟ ଆସିଲେ ତୋତେ ସାହାଯ୍ୟ କରିବି, ସିଏ ଭଲ? ଆନ୍ସର୍ ନିହାତି କରିବେ।